ଆଜିର ଅନୁଚିନ୍ତା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1. ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। 2. ଯାହାର ରକ୍ଷା ଈଶ୍ୱର କରନ୍ତି ତାହାର କ୍ଷତି କିଏ ବା କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ ତାକୁ କିଏ ବା ଲିଭେଇ ପାରିବ? 3. ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହୁଁଥିବ। 4. ଶିକ୍ଷକ ଆଉ ରାସ୍ତା ଦୁଇଟା ଯାକ ଏକା ପରି, ନିଜେ ଗୋଟିଏ ଜାଗାରେ ରହନ୍ତି କିନ୍ତୁ ଅନ୍ୟମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। 5. ପରିସ୍ଥିତି ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରନ୍ତି ନାହିଁ କି କେବେ ଶାନ୍ତିର ମଧ୍ୟ ରହିପାରନ୍ତି ନାହିଁ। 6. କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନଙ୍କୁ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। 7. ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। 8. କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। 9. ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। 10. ଜୀବନରେ କେବେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନଇବାକୁ ପଡ଼ିବ। 11. ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ, ଘର ପାଇଁ ଅମଙ୍ଗଳ ହୋଇଥାଏ। 12. ସୁନାକୁ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ ଓ ବୁଡ଼ି ଯାଇଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧର ଫଟୋ ଘରେ ଟାଙ୍ଗନ୍ତୁ ନାହିଁ। 13. ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲେ ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ବ୍ୟକ୍ତି ହୋଇଥାଏ। 14. ଆପଣମାନେ ଗର୍ବ କେଉଁ କଥାରେ କରୁଛ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ ଥିବ। 15। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯିଏ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ ସେ କେବଳ ମାୟାରେ ଦାସ ହୋଇଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।